ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆଜିର ବିଷୟ ଏକ ଗଭୀର ଆଲୋଚନାର ବିଷୟ ଅଟେ। ବନ୍ଧୁଗଣ, ଆମେ ବିଚାର କରୁଥିଲା ସରକାରୀ ଚାକିରି କେମିତି ଦେଖିବା, ସରକାରୀ ଚାକିରି ଯୋଗ। ତ ସରକାରୀ ଚାକିରିର ମୁଖ୍ୟ ଗ୍ରହ ହେଲେ କିଏ? ରବି, ଯିଏ ସରକାର ସହ ଯୋଡ଼ନ୍ତି। ସରକାର ସହ ଯିଏ ଯୋଡ଼ନ୍ତି ସେ ହେଲେ ରବି। ତ ଜାତକର ସେଇ ଗ୍ରହ ଯିଏ ସରକାର ସହ ଯୋଡ଼ନ୍ତି, ସେଇ ଗ୍ରହ ଯଦି ନୀଚ ଥିବେ ଜାତକରେ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି ଯଦି ରବି ନୀଚ ଅବସ୍ଥାରେ ଥାନ୍ତି ବା ଅଶୁଭ ଥାନ୍ତି ତେବେ ସରକାରୀ ଚାକିରି ପାଇପାରିବା ନାହିଁ। କିନ୍ତୁ ଏହା ନୁହେଁ ବନ୍ଧୁଗଣ, ତାହା ମୁଁ ଆପଣଙ୍କୁ ବୁଝିବା ଆଜି କେମିତି ନୁହେଁ। ଯଦି ସରକାରୀ ଚାକିରି ଆମେ ଦେଖିବା, ଯଦି ରବି ନୀଚ ଘରେ ଥାନ୍ତୁ ବା ଅଶୁଭ ଘରେ ଥାନ୍ତୁ ମଧ୍ୟ, ତେବେ ଆମେ କହିପାରିବାନି କି ସରକାରୀ ଚାକିରି ନାହିଁ ବୋଲି। କାରଣ କ'ଣ? କାରଣ ଆମେ କେବଳ ରବିଙ୍କୁ ଦେଖିକି ସରକାରୀ ଚାକିରିର ନିର୍ଣ୍ଣୟ ନେଇପାରିବା ନାହିଁ ବା ଜାତକରେ କେବଳ ରବିଙ୍କ ସ୍ଥିତିକୁ ଦେଖି ସରକାରୀ ଚାକିରି ଅଛି ନା ନାହିଁ ବିଚାର କରିପାରିବା ନାହିଁ। ବନ୍ଧୁଗଣ, ଯଦି ରବି ନିଜର ନୀଚ ରାଶିରେ ଅଛନ୍ତି ବି, ଆମେ ଜଷ୍ଟ ଫର ଏକ୍ଜାମ୍ପଲ ନେଲା ମେଷ ଲଗ୍ନ, ମେଷ ଲଗ୍ନରେ ବା ଯେକୌଣସି ଲଗ୍ନ କୁଣ୍ଡଳୀ, ରବି ଯଦି ନିଜର ନୀଚ ରାଶିରେ ଅଛନ୍ତି, ମନେ କରାଯାଉ ରବି ନୀଚ ରାଶିରେ ଅଛନ୍ତି, ନୀଚ ହୋଇକି ଅଛନ୍ତି, ନୀଚ ରାଶିର ନୀଚ ହୋଇକି ଅଛନ୍ତି, ତ ବନ୍ଧୁଗଣ କ'ଣ ଏଠାରେ ସରକାରୀ ଚାକିରି ପାଇପାରିବେ ନାହିଁ? କ'ଣ IAS officer ବନିପାରିବେ ନାହିଁ? କହିପାରିବା ନାହିଁ, କହିପାରିବା ନାହିଁ। କାରଣ ବନ୍ଧୁଗଣ, ରବି ହେଲେ ଆତ୍ମକାରକ, କିନ୍ତୁ ରବି ନୀଚ ଥିଲେ ମଧ୍ୟ ଆମେ କେବଳ ରବିଙ୍କୁ ବିଚାର କରୁନି। ସରକାରୀ ଚାକିରି ପାଇଁ ଦେବଗୁରୁ ବୃହସ୍ପତିଙ୍କୁ ବିଚାର କରାଯାଏ, ତା ସହ ଶନିଙ୍କୁ ମଧ୍ୟ ବିଚାର କରାଯାଏ। ବନ୍ଧୁଗଣ, ଦଶମେଶକୁ ବିଚାର କରାଯାଏ, ଷଷ୍ଠେଶକୁ ବିଚାର କରାଯାଏ। ଦଶମର ଅଧିପତି କେମିତି ଅଛନ୍ତି? ଯଦି ରବି ନୀଚରେ ଅଛନ୍ତି, ମୁଁ ଅନେକ କୁଣ୍ଡଳୀ ଦେଖିଛି ବନ୍ଧୁଗଣ, ଅନେକ କୁଣ୍ଡଳୀ ମୁଁ ଦେଖିଛି, ରବି ନୀଚ ଅବସ୍ଥାରେ ଥାନ୍ତି କିମ୍ବା ଅଶୁଭ ହୋଇକି ଥାନ୍ତି, କୋଉଠି ନୀଚ ଘରେ ଥାନ୍ତି, ନୀଚ ହୋଇକି ଥାନ୍ତି, କିନ୍ତୁ ବ୍ୟକ୍ତି ସରକାରୀ ଚାକିରି କରୁଥାଏ, ଖୁସିରେ ଥାଏ, ସରକାରୀ ଚାକିରି ସଫଳତା ସହ ପ୍ରାପ୍ତ କରିକି ଖୁସିରେ ଥାଏ। କେମିତି ବନ୍ଧୁଗଣ? କେବଳ ଆମେ ରବିଙ୍କୁ ବିଚାର କରିବାନି। ଆମେ ସରକାରୀ ଚାକିରି ପାଇଁ କେଉଁ ଗ୍ରହଙ୍କୁ ଦେଖିବା? ସରକାରୀ ଚାକିରି ପାଇଁ ଦେଖିବା ରବିଙ୍କୁ ଦେଖିବା, ବୃହସ୍ପତିଙ୍କୁ ଦେଖିବା ଏବଂ ଶନିଙ୍କୁ ଦେଖିବା। ରବିଙ୍କୁ କାହିଁକି ଦେଖିବା? ରବି ହେଲେ ସରକାରୀ ଚାକିରିର କାରକ, ସରକାର ସହ ଯୋଡ଼ନ୍ତି। ବୃହସ୍ପତି ହେଲେ ଜ୍ଞାନର କାରକ ଏବଂ ଭାଗ୍ୟର କାରକ। ଆପଣଙ୍କର ଭାଗ୍ୟ ମଜବୁତ ଦରକାର ବନ୍ଧୁଗଣ, ଭାଗ୍ୟ ଷ୍ଟ୍ରଙ୍ଗ ଦରକାର ସରକାରୀ ଚାକିରି ପାଇବା ପାଇଁ। କର୍ମ କାରକ ହେଲେ ଶନି, ସେଥିପାଇଁ ଶନିଙ୍କୁ ମଧ୍ୟ ଦେଖିବା। ବନ୍ଧୁଗଣ, ଅନେକ ଗ୍ରହଙ୍କୁ ଦେଖିବା, ଏହା ନୁହେଁ କି ସରକାରୀ ଚାକିରିରେ ଚନ୍ଦ୍ରଙ୍କର ଭୂମିକା ନାହିଁ, ନିଶ୍ଚିତ ରୂପରେ ସମସ୍ତଙ୍କର ଭୂମିକା ଅଛି, କିନ୍ତୁ ମୁଖ୍ୟ ରୂପରେ ଏଇ ତିନି ଗ୍ରହଙ୍କୁ ଦେଖିବା। ତା ସହ ଦଶମେଶ କୋଉଠି ଅଛନ୍ତି, ଦଶମ ଘରର ଅଧିପତି ଯିଏକି କର୍ମ ଦେଖାଯାଏ ଦଶମ ଭାବ, ଦଶମ ଘରର ଅଧିପତି କୋଉଠି ଅଛନ୍ତି, ତାଙ୍କର ଡିଗ୍ରୀ କେମିତି ଅଛି, ଷଷ୍ଠ ଭାବର ଅଧିପତି କୋଉଠି ଅଛନ୍ତି, ତାଙ୍କର ଡିଗ୍ରୀ କେମିତି ଅଛି, କନେକ୍ସନ ବତାଉଛି କି ଦଶମ ଭାବର ଏବଂ ଷଷ୍ଠ ଭାବର ଅଧିପତିଙ୍କର କୌଣସି କନେକ୍ସନ ବତାଉଛି କି, ଷଷ୍ଠ ଭାବର ଅଧିପତି ଦଶମରେ ଅଛନ୍ତି କି, ଦଶମ ଭାବର ଅଧିପତି ଷଷ୍ଠରେ ଅଛନ୍ତି କି, ଦଶମ ଭାବର ଅଧିପତି ଉଚ୍ଚ ଅଛନ୍ତି କି, ଦଶମ ଭାବର ଅଧିପତି ରବି ସହ ବସିଛନ୍ତି କି, ଦଶମ ଭାବରେ ବୃହସ୍ପତି ଉଚ୍ଚ ହୋଇକି ବସିଛନ୍ତି କି, ବୃହସ୍ପତି କେମିତି ଅଛନ୍ତି, ଶନି କେମିତି ଅଛନ୍ତି, ତାଙ୍କର ଡିଗ୍ରୀ କେମିତି ଅଛି, ଦଶମ ଭାବ ଏବଂ ଅନ୍ୟ ଗ୍ରହମାନଙ୍କ ଉପରେ କେଉଁ ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁଛି କି, ଅଶୁଭ ଗ୍ରହଙ୍କର ଦୃଷ୍ଟି ପଡୁଛି, ଭାବ ପୀଡ଼ିତ ଅଛି କି, ଗ୍ରହ ପୀଡ଼ିତ ଅଛନ୍ତି କି, ଉଚ୍ଚ ଅଛନ୍ତି କି, ପ୍ରତ୍ୟେକ ଜିନିଷ ଦେଖିବା। କେବଳ ଆମେ ରବିଙ୍କୁ ଦେଖିକି ବିଚାର କରିପାରିବାନି। ଯଦି ଆପଣ ଚାହୁଁଛନ୍ତି ସରକାରୀ ଚାକିରି ଯୋଗ କେମିତି ଦେଖାଯାଏ କୁଣ୍ଡଳୀରେ ବା ଜାତକରେ, ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ପୂର୍ବରୁ ଗୋଟେ ଭିଡ଼ିଓ ଛଡ଼ାଇଛି ସରକାରୀ ଚାକିରି କେମିତି ଦେଖିପାରିବା ଜାତକରେ। ମୁଁ ଏହାର ଡେସ୍କ୍ରିପସନରେ, ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ସେ ଲିଙ୍କଟା ଦେଇଦେବି, ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ ସରକାରୀ ଚାକିରି ଯୋଗ କିପରି ଆମେ ଦେଖିପାରିବା। କେବଳ 13ରୁ 14 ମିନିଟର ଭିଡ଼ିଓଟିଏ, ଆପଣ ସେଥିରେ ସଂପୂର୍ଣ୍ଣ ଭାବେ ଜାଣିପାରିବେ କି ସରକାରୀ ଚାକିରି କେମିତି ଦେଖାଯାଏ। ନିଶ୍ଚିତ ଭାବେ ବନ୍ଧୁଗଣ, ତ ଏଇ ଭିଡ଼ିଓରେ ମଧ୍ୟ ଆପଣ ଯଦି ଭାବୁଛନ୍ତି କି ଯଦି ରବି ନୀଚ ଅଛନ୍ତି ବା କେବଳ ବୃହସ୍ପତି ଖରାପ ଅଛନ୍ତି ବା କେବଳ ଶନି ଖରାପ ଅଛନ୍ତି ତେବେ ଆମେ ସରକାରୀ ଚାକିରି ପାଇପାରିବନି ବ୍ୟକ୍ତି, ଏହା ଭୁଲ, ଏହା ଭୁଲ। ଅନେକ କୁଣ୍ଡଳୀ ଦେଖିଛି, ଆପଣଙ୍କୁ ଅନେକ ଏକ୍ଜାମ୍ପଲ ମୁଁ ଦେଇପାରିବି କି ରବି ନୀଚ ଥିବେ, ଦେବଗୁରୁ ବୃହସ୍ପତି ନୀଚ ଥିବେ, ତଥାପି ବ୍ୟକ୍ତି ସରକାରୀ ଚାକିରି କରୁଛି, ଖୁସିରେ ଅଛି। ନିଶ୍ଚିତ ରୂପରେ ବନ୍ଧୁଗଣ ଖୁସିରେ ଅଛି, ସରକାରୀ ଚାକିରି କରୁଛି। ନିଶ୍ଚିତ ରୂପେ ବନ୍ଧୁଗଣ, ତ ଅନେକ ଜିନିଷ ଦେଖାଯାଏ, ଆପଣ ଏଇ ଜିନିଷ ମନରୁ ବିଚାର କରନ୍ତୁ ନାହିଁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ ବୁଝିପାରିଛନ୍ତି, ଏବଂ ଆପଣଙ୍କର ଜାତକରେ ମଧ୍ୟ ରବି ନୀଚ ଅଛନ୍ତି କି ବା ରବି ଅଶୁଭ ଅବସ୍ଥାରେ ଅଛନ୍ତି କି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।